HCL take ଓ ସର୍ଭମ ଏଆଇ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଓଡ଼ିଶାରେ HCL take ପ୍ରତିଷ୍ଠା କରିବ ଗ୍ଲୋବାଲ ଡେଲିଭରି ସେଣ୍ଟର। ସର୍ଭମ ଏଆଇ ଓ HCL take ସହିତ ମିଶି ଏଆଇ ପାର୍କ ପ୍ରତିଷ୍ଠା କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ସ୍ୱଦେଶୀ ଏଆଇ କ୍ଷମତା ବୃଦ୍ଧି ପାଇବ, ଦେଶର ଡେଟା ଦେଶରେ ସୁରକ୍ଷିତ ରହିବ। ୭୩୦ କୋଟି ଟଙ୍କାର ନିବେଶ କରିବ କମ୍ପାନୀ, ୬ ହଜାର ଅଧିକ ନିଯୁକ୍ତି ମିଳିବ। ଦିଲ୍ଲୀରେ ରୋଡ୍ ଶୋ ସମୟରେ ଓଡ଼ିଶାର ନିବେଶ ପାଇଁ HCLକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା ପୁଞ୍ଜିନିବେଶର। ବର୍ତ୍ତମାନ କେବଳ ଷ୍ଟିଲ୍ ନୁହେଁ, ୧୬ଟି କ୍ଷେତ୍ରରେ ଉପରେ ଫୋକସ୍ କରାଯାଉଛି। ସେମିକଣ୍ଡକ୍ଟର, IT ଏବଂ ଫୋକସ୍ରେ ରହିଛି ନୂଆ ଶିଳ୍ପ ନୀତି, ଲ୍ୟାଣ୍ଡ ବ୍ୟାଙ୍କ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ପାଇଁ ଓଡ଼ିଶାକୁ ସଫଳତା ମିଳିଛି।
In line with the Digital India and Atmanirbhar Bharat vision of Honorable Shri Narendra Modi ji, HCL Tech strives to be an enabler of India's sovereign AI ecosystem. Under the visionary leadership of Honorable CM Shri Majhi ji, Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state.
Bharat ବର୍ଷରେ ଶ୍ରେଷ୍ଠ ୫ଟି ଅର୍ଥନୈତିକ ରାଜ୍ୟ ଭିତରେ ଯେଉଁ ସ୍ୱତନ୍ତ୍ରତା ନେବା ପାଇଁ ଚାହୁଁଛୁ, ତାହା ମଧ୍ୟ ଆମର ଲକ୍ଷ୍ୟ ପୂରଣ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ ଉଦ୍ଘାଟନ କରିକରି ଘୋଷଣା କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ୨୦୧୫ ମସିହାରେ, ତାହାର ସ୍ୱରୂପ ଆଜି ଆମେ ତାର ସଫଳତା ଆଜି ଓଡ଼ିଶାରେ ନିଶ୍ଚିତ ଭାବରେ ଆଜି ଆମେ ଡବଲ ଇଞ୍ଜିନ୍ ସରକାରରେ କରିକି ଦେଖାଉଛୁ। ଏହା ନିଶ୍ଚିତ ଭାବରେ ଆମେ ସମୃଦ୍ଧ ଓଡ଼ିଶାକୁ ଆଗାମୀ ଦିନରେ ୨୦୩୬ ସୁଦ୍ଧା ତାକୁ ସଫଳ ରୂପାୟନ ଦେଇପାରିବୁ।